ସେପଟେ କଟକରୁ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। 5 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରାଯାଇଛି। ଗିରଫ ଲୁଟେରାଙ୍କ ନିକଟରୁ 21ଟି ଚୋରା ବାଇକ୍ ଜବତ ହୋଇଛି। ଏମାନେ ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରୁଥିଲେ।
ଆମକୁ ବାଇକ୍ ରିକଭରି ହେଲା। ରିକଭରି ରିଙ୍କୁ କରିକି ଜଣେ ଚୋର ଆମକୁ ଜଣାପଡ଼ିଲା କି ସେ ବାଇକ୍ ଚୋରି କରିକି ନେଇଯାଇଛି। और ତେବେ ଯେବେ ତାକୁ ଡିଟେନ୍ କରିକି ପଚରା ଉଚରା ହେଲା, ସେ ପୁରା ମାନିଲା କି ସେ ବାଇକ୍ ଚୋରି କରୁଛି। ତା ସାଙ୍ଗରେ ଆହୁରି ବି ଲୋକ ଅଛନ୍ତି, ଯାହାର ନାମ ହେଉଛି ସିଲୁ ଅଲିଆସ ସୋମେନ୍ଦ୍ର ଦାସ ଆଉ କାଲିଆ ଲୋଲିଆ ଆଲିଆସ ସୂର୍ଯ୍ୟକାନ୍ତ ଖଟୁଆ और ତାଜୁ ଖାନ। ଏମାନଙ୍କର ଘର ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। और ଏମାନେ ଟୋଟାଲ 22ଟା ବାଇକ୍ ଚୋରି କରିଥିଲେ ଓଭର ପିରିୟଡ଼ ଅଫ୍ ଟାଇମ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, 5 ଜଣିଆ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଆଉ କିଛି ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ?
ଦେଖନ୍ତୁ, 5 ଜଣ ଯୋଉ ବାଇକ୍ ଲୁଟ୍ ହେଇଛନ୍ତି, ତା ଭିତରେ 4 ଜଣ ହଉଛନ୍ତି ବାଇକ୍ ଲୁଟ୍ କରିକି ବିକୁଥିବା ଲୋକ, ଆଉ ଜଣେ ହଉଛନ୍ତି ରିସିଭର। ରିସିଭର ଅର୍ଥାତ ମାନେ ସେ କିଣୁଥିଲେ ବାଇକ୍ ଏବଂ ସେ ବାଇକକୁ କିଣିକି ଚଲାଉଥିଲେ, ତେଣୁକରି ତାକୁ ମଧ୍ୟ ଗିରଫ କରାଯାଇଛି। ଆପଣ ଜାଣିଥିବେ, ଗତ ମାସରେ, ଚଳିତ ମାସ ଭିତରେ, ଗୋଟିଏ ମାସ ଭିତରେ 60ରୁ ଉର୍ଦ୍ଧ୍ୱ ବାଇକ୍ ଜବତ ହେଲାଣି। ତା ପୂର୍ବରୁ ଜଗତପୁର ଥାନା ପୋଲିସ ମଧ୍ୟ 37ଟି ବାଇକ୍ ଜବତ କରିଥିଲା ଏବଂ ବର୍ତ୍ତମାନ ହଉଛି ବାଦାମବାଡ଼ି ଥାନା ପୋଲିସ ମଧ୍ୟ ଜବତ କରିଛି 21ଟି ବାଇକ୍। ତେବେ ନିହାତି ରୂପେ କହିବା, କଟକ ନୁହଁ, କଟକ ଜିଲ୍ଲା ସମେତ, କଟକ ସହର ସମେତ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏସବୁ ଅଞ୍ଚଳରୁ ବାଇକ୍ ଚୋରି ହେଉଥିଲା। ସ୍ପେସିଫିକ ଯାହା ଡିସିପି କହୁଥିଲେ ଯେ ଗ୍ଲାମର ଗାଡିକୁ ସେମାନେ ଟାର୍ଗେଟ କରୁଥିଲେ, କାହିଁକିନା ଗ୍ଲାମର ଗାଡିର ଯୋଉ ଚାବିରେ ଖୋଲିବା ପାଇଁ ସିଷ୍ଟମ ତାଙ୍କ ପାଇଁ ସହଜ, ସେ ଖୋଲି ଦେଇ ପଳଉଥିଲେ। କିନ୍ତୁ ଆଉ ଜଣେ ଯିଏ ବାଇକ୍ ଯାହାର ଚୋରି ହେଇଥିଲା, ସିଏ ଆସିଲେ, ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ ଡବଲ ଲକ୍ କରିବା ପାଇଁ ସେ ପରାମର୍ଶ ଦେଇଥିଲେ, କାହିଁକିନା ଡବଲ ଲକ୍ ନଥିଲେ ଗାଡି ଚୋର ମାନଙ୍କୁ ଗାଡି ଚୋରି କରିବା ପାଇଁ ସହଜ ହୋଇଥାଏ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କଟକ ପୋଲିସକୁ ସଫଳତା ମିଳିଛି, ଗୋଟିଏ ମାସ ଭିତରେ 60ରୁ ଉର୍ଦ୍ଧ୍ୱ ବାଇକ୍, ଚୋରା ବାଇକ୍ ଜବତ କରିଛି। ଏବଂ ସେଇ ଯୋଉ ବାଇକ୍ ଯୋଉ ଜବତ ହଉଛି, ସବୁଠୁ ବଡ କଥା ହଉଛି 5,000ରୁ 25,000 ଟଙ୍କା ଭିତରେ ବିକ୍ରି ହଉଛି। ବାଇକର ଦେଖିକି, ବାଇକର ସ୍ଥିତି ଦେଖିକି, ବାଇକ୍ କେମିତି ଚାଲୁଛି, ବାଇକର କଣ୍ଡିସନ କଣ ଅଛି, ସେ ନେଇକି ସେମାନେ ବିକ୍ରି କରୁଥିଲେ। କୌଣସି ପ୍ରକାର କାଗଜପତ୍ର ହଉନଥିଲା, କେବଳ ବାଇକ୍ କିଣୁଥିଲେ ଗ୍ରାହକ ମାନେ, ସେମାନେ ନେଇକି ବିଭିନ୍ନ ସ୍ଥାନରେ ବାଇକ୍ ବିକ୍ରି କରୁଥିଲେ। କିନ୍ତୁ ଯାହା ପୁଲିସ ମତେ ସୂଚନା ଦେଇଛି ଯେ ଗୋଟିଏ ପ୍ରକାର ଏମାନେ ସ୍ପଷ୍ଟ କରିଥିଲେ, ହଁ ଆମେ କାଗଜପତ୍ର କରିଦବୁ, କିନ୍ତୁ ସେ ମାସ ମାସ ପରେ ଭୂତଉଥିଲେ, ଗୋଟାଏ ଏଇ ମାସରେ ଦବୁ, ଆର ମାସରେ ଦବୁ, ତା ଆର ମାସରେ ଦବୁ, ଏମିତି କହିକି ବିକୁଥିଲେ। କିନ୍ତୁ ଲୋକ ଯେହେତୁ ଶସ୍ତାରେ ବାଇକ୍ ପାଉଥିଲେ, ତାକୁ ନେଇ ଚଲାଉଥିଲେ। ସେଥିପାଇଁ ପୁଲିସ ଟାର୍ଗେଟ କରିଛି କଟକ ସହର ଭିତରେ ଯୋଉଠି ଯୋଉ ଯୋଉ ଜନଗହଳିପୂର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସ ଅଛି, ଯୋଉଠୁ ବାଇକ୍ ଚୋରି ହଉଛି, ତାକୁ ଟାର୍ଗେଟ କରିଛି। ସେଠି ସିଭିଲରେ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ସେଇ ଆଧାରରେ ସୂତ୍ରରେ, ସେଇ ସୂତ୍ରରେ ଜଣେ ବାଇକ୍ ଚୋର ଚୋରି କରୁଥିଲା, ଯାହା ନାଁ ହଉଛି ରିଙ୍କୁ, ତାକୁ ଗିରଫ କରିବା ପରେ ଏଇ 5 ଜଣଙ୍କର ପର୍ଦ୍ଦାଫାଶ କରିଛି ଏବଂ 22ଟି ଗାଡିକୁ ସେ ଜବତ କରିଛି।
ନିଶ୍ଚିତ ଭାବରେ କିରଣ, କିନ୍ତୁ ଇଏ ଯୋଉ 5 ଜଣିଆ ବାଇକ୍ ଚୋର ଗ୍ୟାଙ୍ଗ ଧରା ପଡୁଛନ୍ତି ଆଜି ଏବଂ ପୂର୍ବରୁ ମଧ୍ୟ ଯେମିତି ଆପଣ କହୁଥିଲେ କଟକ ପୋଲିସ ପକ୍ଷରୁ ଯୋଉ ଜବତ କରାଯାଇଥିଲା, ୟାଙ୍କ ଭିତରେ କିଛି ଲିଙ୍କ ଅଛି ନା ଅଲଗା ଅଲଗା ଗ୍ୟାଙ୍ଗର ଏମାନେ?
ନା, ଦେଖନ୍ତୁ, ସେମାନେ ଯୋଉ ଲିଙ୍କରେ ଥିଲେ, ଇଏ ହଉଛି ଅଲଗା ଲିଙ୍କ। କିନ୍ତୁ ବୟସ ହଉଛି 21ରୁ 45 ଭିତରେ ଏମାନେ ଚୋରି କରୁଛନ୍ତି, ବିକ୍ରି କରୁଛନ୍ତି, ବୁଝିଲେ ତ? କିନ୍ତୁ ବାଦାମବାଡି ଆଇଆଇସି ଯାହା ଆମକୁ ସୂଚନା ଦେଇଥିଲେ, ଏଇ ଯୋଉ ଗ୍ରୁପ ଧରାଇଛନ୍ତି, ସେଇ ଗ୍ରୁପ ଧରାଇଥିଲେ ପୂର୍ବରୁ ଖଣ୍ଡଗିରି ଥାନା ପୋଲିସ ଅଣ୍ଡରରେ। କାହିଁକି ନା ଏଇ ଆଇଆଇସି ଯେତେବେଳେ ଖଣ୍ଡଗିରିରେ ଥିଲେ, ସେତେବେଳେ ସେ ଗ୍ୟାଙ୍ଗକୁ ଟାର୍ଗେଟ କରିଥିଲେ ଏବଂ ଧରିଥିଲେ ମଧ୍ୟ ବାଇକ୍। ତାପରେ ସେମାନେ ଯୋଉ ବାଇକ୍ ଲୁଟେରା, ତାଙ୍କର ହଉଛି ପେସା ହଉଛି ବାଇକ୍ ଲୁଟ୍ କରିବା, 5,000ରୁ 25,000 ବିକ୍ରି କରିବା।
ନିହାତି ଭାବରେ ଇଏ ପେସା।
ସେଥିପାଇଁ ପୁଲିସ ତାଙ୍କୁ
ଖଣ୍ଡଗିରି ଭୁବନେଶ୍ୱରରେ ଧରା ପଡ଼ିଲେ ଏବଂ ଯେତେବେଳେ ଭୁବନେଶ୍ୱରରୁ ଧରା ପଡ଼ି ସାରିଲା ପରେ ଏଙ୍କର ଘୁଞ୍ଚିଗଲା କଟକକୁ। ଏଙ୍କର ଇଏ ଚିରାଚରିତ ଅଭ୍ୟାସ ଯଦି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ କିରଣ। ଯେଉଁଭଳିଆ କହୁଥିଲେ ପେସାଦାର ଇଏ ଚୋରି କରନ୍ତି, ବାଇକ୍ ଚୋରି କରନ୍ତି ଏବଂ ସାଙ୍ଗେ ସାଙ୍ଗେ ମାନଙ୍କୁ ବିକ୍ରି କରିବା ପାଇଁ ମଧ୍ୟ ଗରାଖ ଜୁଟି ଯାଆନ୍ତି, କାରଣ ଯେଉଁ ଲୋଭର ବଶବର୍ତ୍ତୀ ହେଇକି ଅଳ୍ପ ଦାମରେ ଭଲ ବାଇକ୍ କିଣିବାର ଯେଉଁ ନିଶା କିଛି ଲୋକଙ୍କର ଥାଏ, କାଗଜପତ୍ର ବିନା ମଧ୍ୟ କିଣନ୍ତି ଏବଂ ଜବତ କରାଯାଇଛି ଆଜି ଯାହା କୁହାଯାଉଛି 21ଟା। ଏବଂ କିରଣ ଯେମିତି ସୂଚନା ଦେଉଥିଲେ, ଏ ମାସ ଭିତରେ 60ରୁ ଅଧିକ ବାଇକ୍ ଜବତ ହେଇସାରିଲାଣି। କେବଳ କଟକର ବିଭିନ୍ନ ଥାନାର ପୋଲିସ ଏ ବାଇକ୍ ଜବତ କରିସାରିଲେଣି।